13ରେ ବିଧାନସଭା ସମ୍ମୁଖରେ ଧାରଣା ଚେତାବନୀ। ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲା ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ। 13ରେ ବିଧାନସଭା ସମ୍ମୁଖରେ ଧାରଣା ଚେତାବନୀ। ପୁନର୍ଗଠନ ଆଳସ୍ୟରେ 25 ବର୍ଷ ଧରି ଜୀବିକା ମିଶନ ଓ 11 ବର୍ଷ ଧରି ମିଶନ ଶକ୍ତିର କାର୍ଯ୍ୟ କରୁଥିବା ଲକ୍ଷାଧିକ ଇସି କାର୍ଯ୍ୟକାରୀ ସଦସ୍ୟଙ୍କୁ ଛଟେଇ କରିବାର ଯୋଜନା ପ୍ରତିବାଦରେ ଶୁକ୍ରବାର ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟରତ ହଜାର ହଜାର ଇସି ସଦସ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ବିକ୍ଷୋଭ ପୂର୍ବରୁ ବିରାଟ ଶୋଭାଯାତ୍ରା ଛତ୍ରପୁର ନୂଆ ବସଷ୍ଟାଣ୍ଡରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ଜିଲ୍ଲା ସଭାପତି ଧନୀରାଣୀ ବିଷୋୟୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ବିକ୍ଷୋଭ ଓ ଘେରାଉ ସମାବେଶରେ ସଂଘର ଜିଲ୍ଲା ସମ୍ପାଦକ ଶୈଳବାଳା ରଥ ଇସି ପୁନର୍ଗଠନ ବନ୍ଦ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ଚେତାବନୀ ଦେଇଛନ୍ତି। ବିକ୍ଷୋଭ ସଭାରେ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ରାଜ୍ୟ ସଭାପତି ତଥା ଏଆଇଟିୟୁସି ରାଜ୍ୟର ସମ୍ପାଦକ ଜୟନ୍ତ ଦାସ କହିଥିଲେ ଯେ 25 ବର୍ଷ ଧରି କେନ୍ଦ୍ର ସରକାରଙ୍କର ସ୍ୱର୍ଣ୍ଣ ଜୟନ୍ତୀ ସ୍ୱରୋଜଗାର ଯୋଜନା ଓ 2011 ମସିହା ଠାରୁ ଏନ୍ଆର୍ଏଲ୍ଏମ୍ କେନ୍ଦ୍ରୀୟ ସ୍କିମ୍ ଅଧୀନରେ ଓଡ଼ିଶା ମିଶନ ଶକ୍ତି ବିଭାଗ ମାଧ୍ୟମରେ ନିଯୁକ୍ତି ପାଇଁ ରାଜ୍ୟରେ 6 ଲକ୍ଷରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ 70 ଲକ୍ଷ ମହିଳାଙ୍କୁ ଜୀବିକା ଅର୍ଜନ ରାହା ଦେଖାଇଛନ୍ତି। ଏମାନେ 2019 ପର୍ଯ୍ୟନ୍ତ ବିନା ଭତ୍ତାରେ କାର୍ଯ୍ୟ କରି ଆସିଥିବା ବେଳେ ମାସିକ 1000 ଟଙ୍କା ହାରରେ ଏବଂ 2024 ମାର୍ଚ୍ଚରୁ ମାସିକ 1500 ଟଙ୍କା ହାରରେ ଗତ ଭତ୍ତା ପାଉଛନ୍ତି। ରାଜ୍ୟରେ ନୂଆ ସରକାର ଗଠନ ହେବା ପରେ 2025 ନୂଆ ବର୍ଷରେ ରାଜ୍ୟର ଏହି ଲକ୍ଷାଧିକ କର୍ମଜୀବୀ ମହିଳା ଇସି ସଦସ୍ୟଙ୍କୁ ରିଷ୍ଟ୍ରକ୍ଚରିଂ ଆଳରେ କାର୍ଯ୍ୟରୁ ବାହାର କରିବା ଯୋଜନାକୁ ଶ୍ରୀ ଦାସ ତୀବ୍ର ନିନ୍ଦା କରିବା ସହ ପୁନର୍ଗଠନ ଆଦେଶ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। ଏହା ସହିତ କାର୍ଯ୍ୟରତ ଇସି ସଦସ୍ୟଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, ସେପ୍ଟେମ୍ବର ମାସରୁ ବକେୟା ଇପିଏଫ୍ ଏବଂ ଇଏସ୍ଆଇ ସମେତ ସାମାଜିକ ନିରାପତ୍ତା ପ୍ରଦାନ, କାର୍ଯ୍ୟାଳୟର ବୟସ ସୀମା 65 ବର୍ଷକୁ ବୃଦ୍ଧି ସହ ମିଶନ ଶକ୍ତି ପରିବାରରେ କାର୍ଯ୍ୟରତ ସିପିଆଇ ଓ ଏମ୍ବିକେ ସମେତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ବକେୟା ଭତ୍ତା ପ୍ରଦାନ ସହ ସ୍ଥାୟୀ ନିଯୁକ୍ତି ଦାବି କରିଛନ୍ତି। ପୁନର୍ଗଠନ ଆଦେଶ ପ୍ରତ୍ୟାହାର କରି ସ୍ଥାୟୀ ନିଯୁକ୍ତି ଦାବିରେ ଫେବୃଆରୀ 13ରୁ ବିଧାନସଭା ବଜେଟ୍ ଅଧିବେଶନ ସମୟରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଧାନସଭା ସମ୍ମୁଖରେ ଗଣଧାରଣା ପାଇଁ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ଆହ୍ୱାନ ଦେଇଛି। ଆନ୍ଦୋଳନରେ ସଂଘର ସାଗରିକା ବେହେରା, କେ କମଳା କୁମାର ରେଡ୍ଡି, ବନିତା ମହାନ୍ତି, ଏସ୍ ଶାରଦା ଡୋରା, ବିଦ୍ୟୁତ ପ୍ରଭା ଦାସ, ପୂର୍ବତନ ବିଧାୟକ ଏନ୍ ନାରାୟଣ ରେଡ୍ଡି, ଏଆଇଟିୟୁସି ନେତା ନୀଳକଣ୍ଠ ଦାସ ଓ ଅଳକନାଥ ମିଶ୍ର ପ୍ରମୁଖ ସରକାର ତୁରନ୍ତ ଇସି ପୁନର୍ଗଠନ ବନ୍ଦ କରି ସ୍ଥାୟୀ ନିଯୁକ୍ତି ଦେବାକୁ ଦାବି କରିଛନ୍ତି। ପରେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ପ୍ରମୋଦ ପୃଷ୍ଟି ଜରିଆରେ ସଂଘ ପକ୍ଷରୁ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ତଥା ମିଶନ ଶକ୍ତି ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା।